Private Limited, battery, lubricant oil and greases trading company. Email saurabhassociatespvtltd@gmail.com. Panikoili, Cuttack Road. Office number 8480957939. Mobile number 947363839.
Odisha ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ହରିଚନ୍ଦନପୁର।
ଡ୍ରାଇଭରମାନଙ୍କ ନିଜସ୍ୱ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନା ପାଇଁ ଏକତ୍ରିତ ହେଲେ ହରିଚନ୍ଦନପୁର ଡ୍ରାଇଭର ସଂଘ। ରାଧାରମଣ ମଠ ହରିଚନ୍ଦନପୁରଠାରେ ଡ୍ରାଇଭର ସଂଘ ତରଫରୁ ବିଭିନ୍ନ ସମସ୍ୟାକୁ ନେଇ ହରିଚନ୍ଦନପୁରର ସମସ୍ତ ପଞ୍ଚାୟତର ଡ୍ରାଇଭରମାନେ ଏକତ୍ରିତ ହୋଇ ସରକାରଙ୍କ ସକାଶେ କେତେକ ଦାବିପତ୍ରକୁ ନେଇ ଉପସ୍ଥାପନା କରିଛନ୍ତି। ଉକ୍ତ ବୈଠକଟି ହରିଚନ୍ଦନପୁର ସଭାପତି ଆଲୋକ ମହାନ୍ତଙ୍କ ସଭାପତିତ୍ୱରେ ହୋଇଥିଲା। ସଂଘ ତରଫରୁ ସମସ୍ତ ଡ୍ରାଇଭରମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା ନିମନ୍ତେ କେତେକ ଦାବି ନେଇ ସରକାରଙ୍କ ସମ୍ବନ୍ଧେ ଆଲୋଚନା କରୁଥିଲେ। ପ୍ରଥମ ଦାବି, ଦୁର୍ଘଟଣା ଜନିତ ସମସ୍ୟାର ମାଗଣା ଚିକିତ୍ସା। ଦ୍ୱିତୀୟ ଦାବି, ଲାଇସେନ୍ସ ଉପରେ ଇନ୍ସୁରାନ୍ସ ଘୋଷଣା। ତୃତୀୟ ଦାବି, ଦୁର୍ଘଟଣାରେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ। ଚତୁର୍ଥ ଦାବି, 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଘରେ ରହିଲେ ତାଙ୍କୁ ବର୍ଷକୁ 10,000 ଟଙ୍କା ପେନ୍ସନ୍ ଦିଆଯାଉ।
ମୁଁ ଅଙ୍ଗଦ କୁମାର ପାତ୍ର, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ କହୁଛି। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର। ମୋର କହିବା କଥା, ଓଡ଼ିଶା ସରକାର ଆଜିକି ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଡ୍ରାଇଭରମାନଙ୍କୁ ଅବହେଳିତ ଓ ନିଷ୍ପେଷିତ ପୁରା ଯେମିତି ଆମର।
ହରିଚନ୍ଦନପୁର ବ୍ଲକ ଆଡ଼ମିନ୍। ଆମ ଡ୍ରାଇଭର ମହାସଂଘର ଆଜି ଏକ ଜରୁରୀକାଳୀନ ବୈଠକ ଆରମ୍ଭ ହୋଇଯାଇଛି। ତ ସେଇଥିରେ ଆମର ସମସ୍ତ ଭାଇ ଆସି ଉପସ୍ଥିତ ଅଛନ୍ତି। ତ ଆମେ ଆଜି ସେ ଡ୍ରାଇଭର ଭାଇମାନଙ୍କୁ ନେଇ ଏକ ଆଲୋଚନା କରାହେଉଛି। ଆସନ୍ତା ସେପ୍ଟେମ୍ବର 1 ତାରିଖ ଦିନ ଆମେ ଏକ ଦିବସ ଡ୍ରାଇଭର ଦିବସ ମନାଇବାକୁ ଯାଉଅଛୁ। ତେଣୁକରି ସେଇ ଆମ ବୈଠକର ଆଲୋଚନା ମୁଖ୍ୟ ବିଷୟ ହେଉଛି, ଆମେ ଆସନ୍ତା ସେପ୍ଟେମ୍ବର 1 ତାରିଖ ଦିନ ଏକ ଡ୍ରାଇଭର ଦିବସ ମନାଇବୁ। ତେଣୁକରି ଆମର ଆଲୋଚନାର ମୁଖ୍ୟ ବିଷୟ ହେଉଛି ଏଇଆ। ସେକେଣ୍ଡ ହେଉଛି, ଆମେ ସରକାରଙ୍କ ପାଖରେ ସବୁ ଦାବି, ଆମ ଲାଇସେନ୍ସର ହକ୍ ମାଗିବୁ ଓ ଆମର ସରକାରଙ୍କ ପାଖରେ ଆମର ସହାୟତା ହେଉଛି, ଆମେ ସରକାର ଯେହେତୁ ଆମକୁ ଡ୍ରାଇଭିଂ ଲାଇସେନ୍ସ ଦେଇଛନ୍ତି, ତେଣୁକରି ଆମେ ସରକାରଙ୍କୁ ଆମ ଡ୍ରାଇଭିଂ ଲାଇସେନ୍ସର ପ୍ରାପ୍ୟ ଆମେ ଯାହା ମାଗିବାକୁ ଚାହୁଁଛୁ। ମୁଖ୍ୟ ପ୍ରଥମ ଆମେ ଆମର
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ମହାକୁର, ହରିଚନ୍ଦନପୁର ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ। ଭାଇ, ଆମର ଯେଉଁ ଦୀର୍ଘ ଦିନ ମାନେ ସ୍ୱାଧୀନତା ଯେବେଠୁ ଆରମ୍ଭ ମାନେ ହେଇଛି, ସେବେଠୁ ତା ପୂର୍ବରୁ, ବହୁତ ପୂର୍ବରୁ ବୋଧେ ଡ୍ରାଇଭର ମାନେ ତାଙ୍କ କାର୍ଯ୍ୟ ଚଲେଇ ଆସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସଂସ୍ଥା ହେଉ କିମ୍ବା ସରକାର ହେଉ, କେହି ଆମ କଥା ବୁଝୁନାହାନ୍ତି। ତ ଆମ ଏବେ ସମୟ ଆସିଛି, କୋଭିଡ଼ ସମୟରେ କେହି ଘରୁ ନ ବାହାରିଲା ବେଳକୁ ଏଇ ଡ୍ରାଇଭର ଭାଇମାନେ ତାଙ୍କ ଜୀବନକୁ ବାଜି ଲଗେଇକି କେଉଁଠୁ ପେସେଣ୍ଟ ଆସିବେ, କେଉଁଠୁ ପେସେଣ୍ଟଙ୍କ ପାଇଁ ଖାଇବା ଆସିବ, କେଉଁଠୁ ମେଡ଼ିସିନ ଆସିବ, ସବୁ କାର୍ଯ୍ୟ କଲା ପରେ ବି ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କୁ ମାନେ ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ କି କୌଣସି ବେସାମରିକ ହେଉ, ସାମରିକ ହେଉ, କୌଣସି ଅନୁଷ୍ଠାନ ଆମକୁ ଆଜି ଯାକେ କୋଭିଡ଼ ଯୋଦ୍ଧା ଘୋଷଣା କଲେ ନାହିଁ। ଭାଇ, ଆମର ଭୁଲ କେଉଁଠି ହେଲା? ଆପଣମାନେ ଆମକୁ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପୁଣି ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେଉଛ, ନହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ବି ଦେଉନାହାନ୍ତି। ତ ଆମେ ଗୋଟେ କିଛି ଯୋଗ୍ୟତା ହାସଲ କଲା ପରେ ଆମେ ଡ୍ରାଇଭିଂ ଲାଇନ୍କି ଆସୁଛୁ। ଆସିଲା ପରେ ଆମକୁ ଏତେ ଅବହେଳିତ କ'ଣ ପାଇଁ? ସେଇଥିପାଇଁ ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଆମମାନଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯିବା ସହିତ ସରକାରଙ୍କର ଯେଉଁ ଯେଉଁ ମାନେ ସବୁ ସଂରକ୍ଷଣ ଅଛି ଅଲଗା, ମାନେ ଯେମିତି ଆମର କାଟାଗୋରୀ ରହୁଛି ST, SC, OBC, ସେଇଭଳିଆ ସ୍ପେଶାଲ କାଟାଗୋରୀ ଗୋଟେ ରହୁ ଡ୍ରାଇଭରମାନଙ୍କ ପାଇଁ, ଡ୍ରାଇଭରଙ୍କ ଛୁଆଙ୍କ ପାଇଁ। ଭବିଷ୍ୟତ ଡ୍ରାଇଭର ଛୁଆମାନେ କ'ଣ କରିବେ? ସମସ୍ତଙ୍କ ପାଇଁ ଯଦି ସୁବିଧା ରହିଲା, ଆମ ପାଇଁ ରହିବନି କାହିଁକି? ଆମେ ତ ମାନେ ଦେଶକୁ ଚଲେଇବା ପାଇଁ ଆମର ବି ଗୋଟେ ସଂସ୍ଥା, ଆମେ ବି ତ ଦେଶର ଗୋଟେ ସୈନିକ କହିବାକୁ ଗଲେ ଅତ୍ୟୁକ୍ତି ହେବନି।
ଆମେ ସେକେଣ୍ଡ ସୈନିକ।
ଆମେ ସେକେଣ୍ଡ ସୈନିକ ନା, ଆମେ ବି ସୈନିକ ଲେବୁଲର ଲୋକ। ତ ତେଣୁ ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ, ଆମ ଯେଉଁ ପିଲାମାନେ ଯେଉଁ ଦେଲେ ସବୁ ସଜେସନ୍, ତାଙ୍କ ସଜେସନ୍ ରକ୍ଷା କରନ୍ତୁ। ଆଉ ଆମର ଡ୍ରାଇଭର ସଂଘ ଯେଉଁ ଆରମ୍ଭ କରିଛୁ ଆମେ, ଏମିତି ଦିନ ଆସିବ ମାନେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଯେତେବେଳେ ଆମମାନଙ୍କର କୌଣସି କାର୍ଯ୍ୟ ଫୁଲଫିଲ୍ ନ ହେବ, ବାଧ୍ୟ ହେବୁ ଆମେ ଅସହଯୋଗ ଆନ୍ଦୋଳନ କରିବା ପାଇଁ। ସେଇଥିପାଇଁ ସରକାର ତମେ ଆଜିଠୁ ଚେତାବନୀ ଦେଲୁ ୟା ପରେ କ'ଣ ହେବ ଆପଣମାନେ ସେଟାକୁ ଅପେକ୍ଷା କରନ୍ତୁ କ'ଣ ହେବ। ୟା ପରେ ଆମେ ସବୁ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଛୁ ସେପ୍ଟେମ୍ବର 1କୁ ଆମେ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ। ତେଣୁ ସମସ୍ତ ଡ୍ରାଇଭରମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଯେମିତି ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ସମସ୍ତେ ମାନିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଅଜୁ ଭାଇ, ଜୟ ସୁମନ ଭାଇ।
ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ତଥା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଡ଼ମିନ୍ ଯୁଧିଷ୍ଠିର ମହାନ୍ତ। ଆମର ପ୍ରୟାସ ଏହା କି ସମସ୍ତ ଭାଇମାନଙ୍କୁ ଆମେ ଏକାଠି କରିବା, ଏକ ହେବା ଆଉ ସରକାରଙ୍କ ପାଖରେ ଆମର ଦାବି ଆମେ ରଖିବା।
ଆପଣଙ୍କ ଦାବି ଗୁଡ଼ାକ କ'ଣ କ'ଣ ଅଛି?
ପ୍ରଥମ ଦାବି ହେଲା, ଯେହେତୁ ଲାଇସେନ୍ସଟା ସରକାରଙ୍କର, ତେଣୁ ଲାଇସେନ୍ସ ପ୍ରତି ଗୋଟେ ଇନ୍ସୁରାନ୍ସ କରାଯାଉ, ଯାହାର କି ମୂଲ୍ୟ 10,000 ଟଙ୍କା ମାସକୁ, 60 ବର୍ଷ ପରେ ପେନ୍ସନ୍ ଆକାରରେ ମିଳିବା ଦରକାର। ଦ୍ୱିତୀୟରେ, ଯଦି କୌଣସି ଡ୍ରାଇଭର ଭାଇଙ୍କର ଆମର ରାସ୍ତାରେ କିଛି ଦୁର୍ଘଟଣା ଘଟୁଛି, ତେବେ ମେଡ଼ିକାଲ ଫ୍ୟାସିଲିଟି ସରକାର ମାଗଣାରେ କରନ୍ତୁ। ତୃତୀୟ ଦାବି ହେଲା, ପ୍ରତି 50 କିଲୋମିଟରରେ ଗୋଟେ ଆମର ପାର୍କିଂ କରାଯିବ ଏବଂ ଯେଉଁଠି ରେଷ୍ଟ ରୁମ୍ ଥିବ ସେଠି ଆମର ଶୌଚାଳୟ କରାଯାଇଥିବ ଏବଂ ପୋଲିସ ପାଟ୍ରୋଲିଂର ସୁବିଧା କରାଯାଉ।
ପଞ୍ଚମ ଦାବି, ରାସ୍ତାରେ 50ରୁ 60 କିଲୋମିଟର ଦୂରରେ ବିଶ୍ରାମ ଗୃହ ଓ ଶୌଚାଳୟର ବ୍ୟବସ୍ଥା କରାଯାଉ। ଏହି ସଭାଟି ଶ୍ରୀକାନ୍ତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ଏବଂ ତାଙ୍କୁ ମଦନ ପଲେଇ, ରମାକାନ୍ତ ମହାନ୍ତ, କୁନ୍ଦୁଲି ମହାନ୍ତ ଓ ନଳିନୀ ପଣ୍ଡା ପ୍ରମୁଖ ସାହାଯ୍ୟ କରିଥିଲେ। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ସହ ଜୀବନାନନ୍ଦ ସାହୁଙ୍କ report, Yuvashakti news, Odisha. Saurabh Associates Private Limited, battery, lubricant oil and greases trading company. Email saurabhassociatespvtltd@gmail.com.